ଜୟ ମା ସମଲେଇ। ସବକୁ ମୋର ଗୁରୁଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀକେ ସ୍ୱାଗତ କରୁଛେ। ଆଜି ଆମେ ଜେନେରାଲ ସାଇନ୍ସର ଟପ୍ 30ଟା କ୍ୱେଶ୍ଚନ୍ ଦେଖମା, ଯେନ୍ଟା ଜିକେ ଜିଏସ୍ ସେକ୍ସନରେ ଆଏସି ଆଉ କମିଂ ଏକ୍ଜାମ୍ ଯେନ୍ଟାକି ଆର୍ଆଇ ଅମିନରେ ସେନୁ ସିଓର ଆସବା ଗୁଟେ ନୁ ଦୁଇଟା। ତ ଚାଲୁନ୍, ପହଲା କ୍ୱେଶ୍ଚନ୍କେ ଷ୍ଟାର୍ଟ କର୍ମା। ପହଲା କ୍ୱେଶ୍ଚନ୍ ହେଉଛି, which gas is most abundant? Abundant ବେଲେ ବେଶୀ। ବେଶୀ କେନ୍ ଗ୍ୟାସ୍ ଅଛି ଆମର ଏଟମୋସ୍ଫିୟର ନୁ? ଅକ୍ସିଜେନ୍, ନାଇଟ୍ରୋଜେନ୍, କାର୍ବନ ଡାଇଅକ୍ସାଇଡ୍ ନା ଆର୍ଗନ୍? ଅକ୍ସିଜେନ୍ ଅଛି 21%, ନାଇଟ୍ରୋଜେନ୍ ଅଛି 78%। ତ ଏଇଟା କେତେ ହେଇଗଲା? 9, 7, 2, 9, 99%। ଟୋଟାଲ୍ 100% ରହିସି ଆଉ ବାକି ଗ୍ୟାସ୍ ଅଛି 1%। ତ ସବୁଥିରୁ ବେଶୀ କିଏ ରହିଲା? ନାଇଟ୍ରୋଜେନ୍ ଗ୍ୟାସ୍ ରହିଲା। ଏବୁଣ୍ଡାଣ୍ଟ ବେଲେ ବେଶୀ। ନେକ୍ସଟ ସେକେଣ୍ଡ କ୍ୱେଶ୍ଚନ୍କେ ଯିମା। The chemical formula of baking soda. Baking soda ବେଲେ ଖାଇବା ସୋଡ଼ାର ଫର୍ମୁଲାଟା କି, କେମିକାଲ ଫର୍ମୁଲାଟା କେନ୍ଟା? ସେଟା ଖାଇବା ସୋଡ଼ାଟା ଇନୁ ଅଛି। କ୍ୱେଶ୍ଚନ୍ ଅଛି ଖାଇବା ସୋଡ଼ା। ତ ବେକିଂ ସୋଡ଼ାର କେମିକାଲ ଫର୍ମୁଲା ହେଉଛି NaHCO3। ହେନ୍ତା ଏଇଟା ସଲ୍ଟ, NaCl common salt. ଆଉ ଆମର୍ ବେକିଂ ସୋଡ଼ା ଗଲା। ୱାସିଂ ସୋଡ଼ାର ଫର୍ମୁଲା କାଣା? ୱାସିଂ ସୋଡ଼ା ଗୋଟେ ଆଇସି Na2CO3 10H2O। ଏଇଟା ହେଉଛି ୱାସିଂ ସୋଡ଼ାର କେମିକାଲ ଫର୍ମୁଲା। ନେକ୍ସଟ କ୍ୱେଶ୍ଚନ୍କେ ଯିମା। SI unit of force. ଫୋର୍ସର SI unit ହେଉଛି ନ୍ୟୁଟନ୍, ପାୱାରର ୱାଟ୍ ଆଉ ୱାର୍କର ଜୁଲ୍। ପାୱାର, ଏଇଟା ପାୱାର, ୱାଟ୍, ପାୱାରର ୱାଟ୍, ଏଇଟା ଫୋର୍ସ ଆଉ ଏଇଟା ୱାର୍କର SI unit ହେଉଛି ଜୁଲ୍। ଆଉ ପାସ୍କାଲ ବି କାହାର ଗୋଟେ ୟୁନିଟ୍, ମନେ ନ ପଡ଼ବାର୍। ଏଇଟା ତାର ନ୍ୟୁଟନ୍ ହେଇଗଲା। Which vitamin is known as ascorbic acid? ABCD ଭିତରୁ ଏସ୍କୋର୍ବିକ୍ ଏସିଡ୍ କାହାକେ କହେସନ୍, ଏଇଟା କ୍ୱେଶ୍ଚନ୍। ତ ଏସ୍କୋର୍ବିକ୍ ଏସିଡ୍ କାହାକେ କୁହାଯାଉଛି? ଭିଟାମିନ୍ ସି କେ। ଆଉ ଭିଟାମିନ୍ ଏ ଯଦି ଡିଫିସିଏନ୍ସି ହେବା, ନାଇଟ୍ ବ୍ଲାଇଣ୍ଡନେସ୍ ଡିଜିଜ୍ ହେସି, ଯେନ୍ଟା ଅନ୍ଧାରକଣା, ବିରେ ବେରି ବେରି, ସିରେ ସ୍କର୍ବି ଆଉ ଡିରେ ରିକେଟ୍ସ। ଆଉ ବାକି ଭିଟାମିନ୍ର କେମିକାଲ ଫର୍ମୁଲା କାଣା କାଣା ଆଉ କାଣା କହେସନ୍ ଦେଖୁନ୍। ଏ କେ କୁହାଯାଉଛି ରେଟିନଲ୍, କାଣା ବେଲେ ଏ ଆମର ରେଟିନାରୁ ରେଟିନଲ୍ ହେଇଛି, ରେଟିନା ଯେନ୍ ଥିସି ଆଏରେ। B1 କେ ଥିଆମିନ୍, ସ୍ପେଲିଂ ଟିକେ ମିଷ୍ଟେକ୍ ହେଇଛି, ଥିଆମିନ୍, MENE, ଇନୁ ଇ ଟି ରଙ୍ଗ ହେଇଯାଇଛି। ତାପରେ B2 କେ ରାଇବୋଫ୍ଲେଭିନ୍, ସି କେ pantothenic acid, C, sorry, B5, vitamin B5 କେ ପେଣ୍ଟୋଥେନିକ୍ ଏସିଡ୍। ହେନ୍ତା B6 କେ ପିରିଡୋକ୍ସିନ୍ କୁହାଯାଉଛି, ଏଇଟା ବି ମନେ ରଖିବେ। ତାପରେ B7 କେ ବାୟୋଟିନ୍, B9 କେ ଫଲିକ୍ ଏସିଡ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। C କେ ତ ଏସ୍କୋର୍ବିକ୍ ଏସିଡ୍ କୁହାଯାଉଛି, ଡି କେ କ୍ୟାଲସିଫେରଲ୍ ଆଉ ଇ କେ ଟେକୋଫେରଲ୍ କୁହାଯାଉଛି ଆଉ କେ କେ ଫାଇଲୋକ୍ୱିନନ୍ କୁହାଯାଉଛି, ଫାଇଲୋକ୍ୱିନନ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, which metal is liquid at room temperature? ବହୁତ ଇଜି କ୍ୱେଶ୍ଚନ୍, ମର୍କ୍ୟୁରି। ମର୍କ୍ୟୁରି ରୁମ୍ ଟେମ୍ପରେଚରରେ ବି ଲିକ୍ୱିଡ ଫର୍ମରେ ରହିସି। The process by which green plants make their food. ଯେନ୍ ପ୍ରୋସେସ୍ରେ ଆମର ପ୍ଲାଣ୍ଟ ମାନେ ଫୁଡ୍ ବନାସନ୍, ସେଟା ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ର ରିଏକ୍ସନ୍ ବି ମନେ ରଖିବେ। ଏଇଟା ତାର ମାନେ କାଣା? ଆମର କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ ୱାଟର ଯଦି ମିଶବା ବୋଲେ ସନଲାଇଟ୍ ଆଉ କ୍ଲୋରୋଫିଲ୍ ପ୍ରେଜେନ୍ସରେ ଗ୍ଲୁକୋଜ୍ ବାହାରିବା ଆଉ ତାର ସାଙ୍ଗେ ଅକ୍ସିଜେନ୍ ବାହାରିବା ଆଉ ଏନର୍ଜି ବାହାରିବା। ଏଇଟା ରିଏକ୍ସନ୍ ବି ମନେ ରଖିବେ। Transpiration, loss of water in the form of water vapour. Respiration ହେଉଛି ଆମର ଶ୍ୱାସକ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଯିମା। Human heart has how many chamber? Human ହାର୍ଟର ଚାରିଟା ଚେମ୍ବର ଅଛି, ଯୋଡ଼େ ଅରିକିଲ୍, ଯୋଡ଼େ ଭେଣ୍ଟ୍ରିକିଲ୍। ନେକ୍ସଟ କ୍ୱେଶ୍ଚନ୍ କି ଯିମା। Who is known as father of modern physics? Modern physics କାହାକୁ କୁହାଯାଉଛି? ଆଇନଷ୍ଟାଇନ କେ ଫାଦର ଅଫ୍ ମଡର୍ନ ଫିଜିକ୍ସ କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର ଯିମା। Which planet is known as red planet? Red planet କାହା କୁହାଯାଏସି? ମର୍କ୍ୟୁରୀ କେ। ଆର୍ଥର ଟ୍ୱିନ୍ ହେଉଛି ଭେନସ୍। ସବୁଥିରୁ ବଡ଼ ପ୍ଲାନେଟ୍ ହେଉଛି ଜୁପିଟର। ଏଇଟା ବି ମନେ ରଖିବେ। ଦ ହାର୍ଡେଷ୍ଟ ନ୍ୟାଚୁରାଲ ସବଷ୍ଟାନ୍ସ, ସବୁଥିରୁ ହାର୍ଡ କେନ୍ଟା? ଡାୟମଣ୍ଡ। ଇଜି କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ କେ ଦେଖମା। The instrument used to measure blood pressure. Blood pressure କାହାର ଦ୍ୱାରା ମପା ଯାଏସି? ସ୍ଫିଗ୍ମୋମାନୋମିଟର। ଆଉ ନର୍ମାଲ ବିପି କେତେ? 120/80 mm, 80 mmHg। ଏଇଟା ନର୍ମାଲ ବିପି ଏ। ନେକ୍ସଟ କ୍ୱେଶ୍ଚନ୍ ଯିମା। The normal ହ୍ୟୁମାନ୍ ବଡି ଟେମ୍ପରେଚର କେତେ? 98.6 ଡିଗ୍ରୀ ଫାରାନାଇଟ୍ ହେଇଛେ ନର୍ମାଲ 37ରେ, ସେଲସିୟସରେ 37। The speed of light is approximately କେତେ? ସ୍ପିଡ୍ ଅଫ୍ ଲାଇଟ୍ ଦେଖିଦେମା, ତାର କରେକ୍ଟ ଆନ୍ସର୍ 3 into 10 over 8 meter per second ବାଗିର ଲାଗୁଛି। ହଁ, 3 into 10 over 8 meter per second ସ୍ପିଡ୍ର speed distance, ତାର ମାନେ କେତେ ସ୍ପିଡ୍ରେ ଯାଏସି ଲାଇଟ୍। ନେକ୍ସଟ କ୍ୱେଶ୍ଚନ୍ ଯିମା 16 ନମ୍ବର। ଗୋଲ୍ଡର ଫର୍ମୁଲା କେନ୍ଟା? AU। Easy question ଥିଲା। Which blood group is known as universal donor? କେ ସବକୁ ବ୍ଲଡ୍ ଦେଇପାରବା? ଓ ନେଗେଟିଭ୍ ସବକୁ ଦେଇପାରବା। ନେକ୍ସଟ କ୍ୱେଶ୍ଚନ୍ ଯିମା। The study of fungi, study of fungi କାଣା କୁହାଯାଏସି? ମାଇକୋଲୋଜି କୁହାଯାଉଛି ଷ୍ଟଡି ଅଫ୍ ଫଞ୍ଜାଇ କି। Which part of the plant conduct photosynthesis? Photosynthesis କେନ୍ ହେସି? ଲିଭ୍ରେ ହେସି, ଯେନ୍କି କ୍ଲୋରୋଫିଲ୍ ରହିସି। The device used to measure humidity, Humidity କେନ୍ ଡିଭାଇସ୍ ଦ୍ୱାରା ମେଜର କରାଯାଏସି? ହାଇଗ୍ରୋମିଟର। ହାଇଗ୍ରୋମିଟର ଦ୍ୱାରା ହ୍ୟୁମିଡିଟି ମେଜର କରାଯାଏସି। Which gas is used for respiration by human being? Easy question, oxygen. ଆଉ ବାକି ସବୁ ଏନିମଲ୍ ବି ଅକ୍ସିଜେନ୍ ହିଁ ନେସନ୍ ରେସ୍ପିରେସନ୍ ପ୍ରୋସେସ୍ରେ। Which part of the human body affected tuberculosis? TB ହେଲେ କେନ୍ଟା ବେଶୀ ଇଫେକ୍ଟ ହେସି? ଲଙ୍ଗସ୍। ଶ୍ୱାସକ୍ରିୟାରେ ବାଧା ହେସି ଟିବି ଯଦି ଯିବା। Boiling point of water, water boiling point କେତେ? 100 degree centigrade. Next question କି ଯିମା। The smallest unit of matter, matter smallest unit ହେଉଛି atom. Next, what is the chemical name of common salt? Common salt ହେଉଛି NaCl, sodium chloride. Next ଯିମା। The largest organ in the human body, human ବଡିର ଲାର୍ଜେଷ୍ଟ ଅର୍ଗାନ କେନ୍ଟା ହେଇଯାଉଛି? ଲାର୍ଜେଷ୍ଟ ଅର୍ଗାନ କହିଛି, ଲାର୍ଜେଷ୍ଟ ଅର୍ଗାନ ହେଇଯାଉଛି ଆମର ସ୍କିନ୍। ଆଉ ଯଦି ଗ୍ଲାଣ୍ଡ କହିଥିତା ବୋଲେ ଆମର ଲିଭର ହେଇଥିତା। ଅର୍ଗାନ ହେଲେ ସ୍କିନ୍ ଆଉ ଗ୍ଲାଣ୍ଡ ହେଲେ liver. Which disease is caused due to vitamin D? Vitamin D deficiency ହେଲେ କେନ୍ ଡିଜିଜ୍? ରିକେଟ୍ସ। ଆଉ ବାକିଟା ଅଲରେଡ଼ି ମୁଇଁ କହି ସାରିଛେ। 28 ନମ୍ବର ନିକେ ଯିମା। Which type of mirror is used in a vehicle rear view? ଭେହିକିଲରେ କେନ୍ ମିରର ୟୁଜ୍ କରାଯାଏସି? କନଭେକ୍ସ ମିରର ୟୁଜ୍ କରାଯାଏସି। Next, which gas is popularly known as laughing gas? କାହାକେ କହେସନ୍ ଲାଫିଂ ଗ୍ୟାସ୍? ଆମର N2O କେ, ନାଇଟ୍ରସ୍ ଅକ୍ସାଇଡ୍ କେ। The study of heredity, study of heredity କାଣା କୁହାଯାଉଛି? ଜେନେଟିକ୍ କୁହାଯାଉଛି, genetics. Next, which acid is present in lemon? ଲେମନରେ କେନ୍ ଏସିଡ୍ ଅଛି? ଲେମନରେ ସାଇଟ୍ରିକ୍ ଏସିଡ୍ ଅଛି। ଲେମନରେ ସାଇଟ୍ରିକ୍ ଏସିଡ୍। କେନୁ କେନ୍ ଏସିଡ୍ ଅଛି ସେଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଟା ବି ଭିଡ଼ିଓ କରିସାରିଛି ମୁଁ। The device used to measure earthquake, earthquake କେନ୍ ସିସ୍ମୋଗ୍ରାଫ ଦ୍ୱାରା ମେଜର କରାଯାଏସି। ତ ଆଜି ଏତ୍କି 30 ପ୍ଲସ୍ କ୍ୱେଶ୍ଚନ୍ ଥିଲା, 32ଟା କ୍ୱେଶ୍ଚନ୍। ଆଶା କରମି ରେପିଡ଼ ଫାୟାର ହେଇଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ମା ସମଲେଇ, ଧନ୍ୟବାଦ।